ପୁଲିସ ପାଲନ କଲା 90 ବଛର ପୂର୍ତ୍ତି ପୁଲିସ ପ୍ରତିଷ୍ଠା ଦିବସକେ। ଆଜି ଏଠାନର ମନୋହରପୁର ପୁଲିସ ପଡ଼ିଆନେ ସକାଳ 8 ବଜେ ପୁଲିସ ବିଭାଗ ନ ମାନିଛେ 90 ବର୍ଷର ପୂର୍ତ୍ତି ପୁଲିସ ପ୍ରତିଷ୍ଠା ଦିବସ। ସବୁ ବଛର ଇତାଇ ବଛର ବି ବଲାଙ୍ଗୀର ପୁଲିସ ବିଭାଗ ମାନିଛେ ପୁଲିସ ପ୍ରତିଷ୍ଠା ଦିବସ। 1936 ମସିହା ଏପ୍ରିଲ 1 ତାରିଖ ଆମର ଓଡ଼ିଶାକେ ଅଲଗା ରାଏଜ ମାନ୍ୟତା ମିଳିଥିଲା। ତାର ସଙ୍ଗେ ସଙ୍ଗେ ବିହାର ରାଇଜନୁ ବି ଓଡ଼ିଶା ପୁଲିସ ଅଲଗା ହେଇଯାଇଥିଲା। ସେ ଦିନଠାରୁ ସବୁ ବରଷ ପୁଲିସ ମାନି ଆସିଛେ ପୁଲିସ ପ୍ରତିଷ୍ଠା ଦିବସ। ଇ ଦିବସ ନ ଆଜିର ମୁଖିଆ ହେଇଥିଲେ ବଲାଙ୍ଗୀରର ଏସ୍ପି ଶ୍ରୀ ଅଭିଳାଷ ଜି। ସେ ବହୁତ କମ୍ ଭାଷଣ ଦେଇକରି ପୋଲିସର ଭୂମିକା ଉପରେ ଆଲୋଚନା କରିଥିଲେ। ତାର ସଙ୍ଗେ ସଙ୍ଗେ ଇନକେ ଆସିଥିବାର ଅବସରପ୍ରାପ୍ତ ପୋଲିସମାନଙ୍କୁ ଭେଟି କରି ତାଙ୍କର ଭଲମନ୍ଦ ପଚରାଉଚରି କରି ବୁଝିଥିଲେ। ମସି 6 ଜଣ ପୋଲିସ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ।
ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଦିବସରେ ମୁଁ ବଲାଙ୍ଗୀର ପୋଲିସ ସବୁ କର୍ମୀମାନଙ୍କୁ, ତାଙ୍କର ପରିବାରମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ବଲାଙ୍ଗୀର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପରେଡ୍ ହେଇଥିଲା। ପରେଡ୍ରେ ଆମେ ଯେଉଁ ପୋଲିସ ଷ୍ଟାଫ୍ ସବୁ ରାଙ୍କରେ ଯେଉଁମାନେ ଭଲ କାମ କରିଥିଲା ଗଲା ବର୍ଷ, ତାଙ୍କୁ ଡେଡିକେଟେଡଲି ରିୱାର୍ଡ ଦେଇଛି।
ବଲାଙ୍ଗୀରନୁ ୱେଷ୍ଟର୍ଣ୍ଣ ଓଡ଼ିଶା ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।